ଆଜି ଯେଉଁ ଏତେ ବଡ଼ ପୂଜା, ଏ ପୂଜା କରିବାର କାରଣଟା କ'ଣ?
ସମସ୍ତଙ୍କୁ ନମସ୍କାର। ଇଏ ହେଉଛନ୍ତି ଆମ ଇଷ୍ଟ ଦେବୀ, ଖାସ କରି କିନ୍ନର କୂଳର ଦେବୀ। ତାଙ୍କୁ ବହୁଚରା ମାତା ବା ମୁର୍ଗୀ ମାତା ବୋଲି କୁହନ୍ତି। ଆଉ ଭାରି ପ୍ରତ୍ୟକ୍ଷ ଦେବୀ। ପ୍ରତ୍ୟେକ ସମୟରେ କିନ୍ନରମାନଙ୍କ ସୁଖ ଦୁଃଖ ନିଜ ମା ଭଳି ସେ ବୁଝନ୍ତି। ଯାହାକୁ ସ୍ୱପ୍ନ ହୁଏ, ଯିଏ ନିଜେ ଶିଷ୍ୟତ୍ୱ ଗ୍ରହଣ କରିସାରିଲା ପରେ ମାଆଙ୍କର ପୂଜା କରିଥାନ୍ତି। ଆଜିର ଦିନ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ। ଆଜିର ଦିନରେ ହିଁ ମୁଁ ମାଆଙ୍କୁ ସ୍ୱପ୍ନରେ ଦେଖିଥିଲି ଏବଂ ମୁଁ ସମ୍ପୂର୍ଣ୍ଣ ରୂପରେ ଟ୍ରାନ୍ସଜେଣ୍ଡର ଯେଉଁ ହିଜଡ଼ା କଲଚରକୁ ଆଡପ୍ଟ କରିଥିଲି। ଆଜି ହିଁ ମୋର ଅପରେସନ୍ ହେଇଥିଲା। ତେଣୁ ପ୍ରତ୍ୟେକଟି କିନ୍ନର ଯେଉଁମାନେ ନିର୍ବାଣ ପ୍ରାପ୍ତି ପାଇଥାନ୍ତି, ନିଜେ ସମ୍ପୂର୍ଣ୍ଣତା ପାଇଥାନ୍ତି, ସେମାନେ ପୂଜାଟି କରିଥାନ୍ତି ବର୍ଷକୁ ଥରେ। ତ ବହୁତ ଆଡ଼ମ୍ବରରେ ନହେଲେ ବି ଆମେ ଘର ଭିତରେ ଆମ ପିଲାଙ୍କ ସହ ମାଆଙ୍କର ପୂଜା କରିଛୁ, ସମସ୍ତଙ୍କର ମଙ୍ଗଳ କାମନା କରିଛୁ। ନିଜର ଶରୀର କିଭଳି ଭାବରେ ସୁସ୍ଥ ରହିବ, ସମସ୍ତେ କେମିତି ଭଲରେ ରହିବେ, ସେଇଟା ହିଁ ମାଆଙ୍କ ପାଖରେ ପ୍ରାର୍ଥନା କରିଛୁ। ମାଆଙ୍କ ମନ୍ଦିର ଯଦି ଆପଣ କହିବେ, ବହୁତ ପ୍ରତ୍ୟକ୍ଷ ଦେବୀ। ଗୁଜୁରାଟରେ ମାଆଙ୍କର ମନ୍ଦିର ଅଛି। ଆପଣମାନେ ଗୁଗୁଲ ଆଉ ୟୁଟ୍ୟୁବ୍ ଦେଖିଲେ, ମାଆଙ୍କୁ ମୁର୍ଗୀ ମାତା ବା ବହୁଚରା ମାତା ଦେଖିଲେ ଆପଣ ଜାଣିପାରିବେ କି ମା କିଏ।
ଆଜିର ଯେଉଁ ମାନେ ସକାଳୁ କ'ଣ କାର୍ଯ୍ୟ, ମାନେ ବିଧି କ'ଣ ଏହାର?
ବିଧି ତ ସମ୍ପୂର୍ଣ୍ଣ ରୂପରେ ମୁଁ କହିପାରିବି ନାହିଁ। ଏହା ଆମମାନଙ୍କର ସ୍ୱତନ୍ତ୍ର କିଛି ବିଧି ଥାଏ, ଯେଉଁଟାକି ରାତିରୁ ଆରମ୍ଭ ହେଇଛି ଆଉ ରାତିରେ ହିଁ ସରିବ।
ଯେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଯେମିତି ଭାବରେ ପୂଜା ହୁଏ, ଆବାହନ କରାଯାଏ, ଆଳତି କରାଯାଏ, ମାଆଙ୍କର ସୁକୁଡ଼ି ଭୋଗ ଲାଗେ, ବାଳଧୂପ, ସେସବୁ ହେଇଛି। ଆଉ କିଛି ସ୍ୱତନ୍ତ୍ର ପୂଜା ଅଛି, ଯେଉଁ ପୂଜା କେବଳ ଆମେମାନେ ହିଁ କରୁ, ସେ ପୂଜା ଆମେ କହିପାରିବୁ ନାହିଁ।
ଏଇଟା ବର୍ଷେ ସବୁ ବର୍ଷ କରିବେ ନା କେବଳ ଗୋଟେ ବର୍ଷ କରିବେ?
ମୁଁ କରେ ସବୁ ବର୍ଷ। ଆଜିକି 7 ବର୍ଷ ସବୁ ବର୍ଷ। ମୁଁ ନୁହେଁ, ଯେତେ କିନ୍ନର ହିଜଡ଼ା ଅଛନ୍ତି ସମସ୍ତେ।
ଆଚ୍ଛା, ଆପଣଙ୍କ ଭାଷାରେ କିନ୍ନରମାନଙ୍କୁ କ'ଣ ଉପଦେଶ ଦେବେ?
କିନ୍ନରମାନେ ତ ସମସ୍ତେ ଏବେ ସଚେତନ ହେଲେଣି, ଆୱାର୍ଡ଼ ହେଲେଣି, ନିଜ ଦୁନିଆ ବିଷୟରେ, ନିଜ ଚଳଣି ବିଷୟରେ ଜାଣିଲେଣି। ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମାଜ ବଦଳୁଛି, ସମାଜ ସହିତ ଆମେମାନେ ମଧ୍ୟ ଆମ ଚଳଣିରେ ପରିବର୍ତ୍ତନ କରିବା। ଆମେ କିଭଳି ଭାବରେ ଏଭଳି ଭାବରେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା, ଯେଉଁଥିରେ ସମାଜ ଆମକୁ ସମ୍ମାନ ଦେବ।
ଧନ୍ୟବାଦ।
ଆଜି ଏଇ ଯେଉଁ ପୂଜାଟି ହେଉଛି ମୀରା ମାଆଙ୍କ ଘରେ, ଏଇଟା ଆମ କିନ୍ନର ସମ୍ପ୍ରଦାୟର ବହୁତ ବଡ଼ ପୂଜା କହିଲେ ଚଳେ। ଏଇ ଦିନ ମାତା ବହୁଚରଙ୍କର ନୀତିବିଧି ଅନୁସାରେ, ଯେମିତି ନୀତିକାନ୍ତି ଅନୁସାରେ ପୂଜା ହୋଇଥାଏ। ସବୁ ପିଲାଙ୍କ ଯେଉଁମାନେ କି ଆମର କିନ୍ନରମାନେ ଅଛନ୍ତି, ନିଜର ଜେଣ୍ଡର ଚେଞ୍ଜ କରି ଆମର କିଛି ନିୟମ ଅଛି। 11 ଦିନରେ ଗୋଟେ ପୂଜା ହୁଏ, 21 ଦିନରେ ପୂଜା ହୁଏ ଏବଂ 31 ଏବଂ 41, ଏହି ପ୍ରକାର ଚାରି ପ୍ରକାର ପୂଜା ହୁଏ। କିନ୍ତୁ 41 ଦିନ ଯେଉଁ ପୂଜା ହୁଏ ଆମର, ସେଇଟା ହେଉଛି ଲାଷ୍ଟ ପୂଜା, ଯେଉଁଥିରେ କି ମା ବହୁଚର ମାତାଙ୍କୁ ସମ୍ପୂର୍ଣ୍ଣ ନୀତି ନିୟମ ଅନୁସାରେ ଗୋଟେ ପିଲାର ତାର ମଙ୍ଗଳ କାମନା କରି, ଯିଏ ଆମର ଯିଏ ଆଶାୟୀ ଥାନ୍ତି, ଯେଉଁ ପିଲା ଲିଙ୍ଗ ପରିବର୍ତ୍ତନ କରିଥାଏ, ତାର ତାକୁ ଯେମିତି ସ୍ନାନ କରି, ତାକୁ ନୂଆ ବସ୍ତ୍ର ପିନ୍ଧାଇ, ନିଜ ଗୁରୁଙ୍କ ପାଦ ସେବା କରି, ନିଜର ସିନ୍ଦୁର ଲଗାଇ, ସମ୍ପୂର୍ଣ୍ଣ ବିଧି ଅନୁସାରେ ଆମର ହେଲା ପରେ ରାତି 12ଟା ପରେ ଆମର ପୂଜା ହୋଇଥାଏ। ପୂଜା ହେଇଥାଏ କିପରି? ନଦୀକୁ ଯାଇ ଆମର ମା ବହୁଚର ମାତାଙ୍କୁ ଆବାହନ କରି, ପିଲାଙ୍କ କ୍ଷୀର କଳସକୁ ଢାଳି, ମାଆଙ୍କର ଆଳତି, ପୂଜା ବିଧି ସବୁ କରିକି ଆମେ ଘରକୁ ଫେରିଥାଉ। ତାପରେ ସମ୍ପୂର୍ଣ୍ଣ ଏକ ବର୍ଷ ପରେ ପୁଣି ଥରେ ଏହି ପୂଜା ହୋଇଥାଏ, ଯାହାକି ଆଜି ମୀରା ମାଆଙ୍କ ଘରେ ପୁଣି ଥରେ ହେଉଛି। ମୀରା ମାଆଙ୍କର ଆଜକୁ 7ରୁ 8 ବର୍ଷ। ଏହି ପୂଜା ପ୍ରତିବର୍ଷ ନୀତି ନିୟମ ଅନୁସାରେ, ପ୍ରତିବର୍ଷ ନୀତି ନିୟମ ଅନୁସାରେ ହୋଇଥାଏ। ଆଜି ଏଇ ଦିନରେ ମୀରା ମା ନିଜକୁ ନିଜର ଲିଙ୍ଗ ପରିବର୍ତ୍ତନ କରିଥିଲେ। ତ ଆମର ଏଇ ପୂଜାଟି ବହୁତ ଧୁମଧାମରେ ହେଇଥାଏ ମୀରା ମାଆଙ୍କ ଘରେ।
ଯେଉଁ ବସ୍ତ୍ର ଦାନ କରୁଛନ୍ତି, ସେଇଟା କ'ଣ?
ବସ୍ତ୍ରଦାନ?
ଯେଉଁ ବସ୍ତ୍ର ମୀରା ମାଙ୍କୁ।
ଦେଖନ୍ତୁ, ବସ୍ତ୍ରଦାନଟା ଗୋଟେ ଖୁସିରେ ଦିଅନ୍ତି କି ଯେ ଏଇ ଦିନରେ ମା ଯେହେତୁ ନିଜକୁ ପୁଅରୁ ଲିଙ୍ଗ ପରିବର୍ତ୍ତନ, ପୁଅରୁ ଝିଅ ସାଜିଥିଲେ ଏବଂ ଗୋଟେ ଖୁସିରେ ପିଲାମାନେ, ଯେହେତୁ ସେ ଆମ ଗୁରୁ, ଆମର ସ୍ୱାମୀ, ଆମର ସବୁକିଛି, ସିଏ ଆମ ସଂସାର କହିଲେ ସିଏ, ତ ତାଙ୍କୁ ନେଇକି ଆମେ ଖୁସିରେ ସେଟା ତାକୁ ଦେଇଥାଉ ଏବଂ ସିଏ ମଧ୍ୟ ଆମକୁ ନିଜର ଯାହା ଆମର ପୂଜା ଫଳ ହେଇଥାଏ, ସେ ଫଳକୁ ଆମକୁ, ଯେହେତୁ ଆମେ ଆଶା ହେଇଥାଉ ମାଆଙ୍କର କୃପା ପାଇଁକି, ତ ଆମକୁ ସେ ଫଳ ବି ଦେଇଥାନ୍ତି।
କିନ୍ତୁ ଯେଉଁମାନେ ଯାହାର ପୂଜା ହୁଏ, ଯାହାର ମାନେ ବାର୍ଷିକ ଉତ୍ସବ ଥାଏ, ସେମାନେ ନିଜେ ଆସିକି ଦୀପ ଲଗାଇବେ। ଦୀପ ଲଗାଇଲା ପରେ ଧୂପ ଲଗାଇବେ ଆଉ ଠାକୁରଙ୍କୁ ଝୁଣା ବି ଦେବେ। ତାପରେ ଯାଇକି ସେ ଭୋଗ ଲଗାଇବେ। ସ୍ୱତନ୍ତ୍ର ଆମର ଏଥିରେ ଯେଉଁ ପୂଜାଟା ହେଉଛି, ଆମେମାନେ ତ ସମସ୍ତେ ରେଡ଼ି କରିଦେଉ, ସଜେଇ ଦେଉ, କିନ୍ତୁ ଆମେ ପୂଜା କରୁ। ଯେଉଁମାନେ ମାନସିକଧାରୀ ବା ଯେଉଁମାନେ ଯାହାର ଥାଏ, ମାତା ପୂଜା ଥାଏ, ବାର୍ଷିକ ପୂଜା ଥାଏ, ସେମାନେ ହିଁ ନିଜେ ପୂଜା କରନ୍ତି। ଅପା ଆସିଲେ, ଅପା ଆସିକି ପ୍ରଥମେ ଦୀପ ଲଗାଇଲେ, ଦୀପ ଲଗେଇକି ଧୂପ ଲଗାଇଲେ। ତାପରେ ଠାକୁରାଣୀଙ୍କର ଆମର ଯାହା ଫଳ ମାନେ ରେଡ଼ି କରି ସଜାଡ଼ିକି ରଖା ହେଇଥିଲା, ତାକୁ ପାଣି ଛଡ଼େଇକି ପୂଜା କଲେ। ପୂଜା କରିସାରିକି ତାପରେ ଆଳତି କରିକି ଠାକୁରାଣୀକି ସାନ୍ତ୍ୱନା କଲେ। ସାନ୍ତ୍ୱନା କଲା ପରେ ସମସ୍ତେ ଯେତେ ଆମର ପିଲାମାନେ ଥିଲେ, ସମସ୍ତେ ଭକ୍ତମାନେ ସମସ୍ତେ ଆଳତି ଗ୍ରହଣ କଲେ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।